ପାଣ୍ଡିଆନଙ୍କ ନାଁରେ ମିଛ କହି ହିନସ୍ଥା ଧର୍ମେନ୍ଦ୍ର ମୋଦି। ଯୋଗୀଙ୍କ ଭୁଲ ପାଇଁ ସୋସିଆଲ ମିଡିଆରେ ପାଣ୍ଡିଆନଙ୍କ ହେଉଛି ବାହା ବାହା। ରାମ ମନ୍ଦିରରୁ ସତ ଚୋରି କରି ରତ୍ନଭଣ୍ଡାର ଚାବି ଚୋରି ମିଛ କହି ପାଣ୍ଡିଆନଙ୍କୁ ବଦନାମ କରିଥିଲା ବିଜେପି। ଚୋରି କରି ମୁହଁ ଟାଣ ଦେଖାଉଥିଲା ବିଜେପି, ଧରି ପକାଇଲେ ଲୋକେ। ପାଣ୍ଡିଆନଙ୍କ ନାଁରେ ମିଛ କହିଥିଲେ ମୋଦି ଧର୍ମେନ୍ଦ୍ର। ଏବେ ଜଗତ କହୁଛି ବିଜେପି ନେତା ରାମଙ୍କ ଟଙ୍କା ଚୋର।
चाबी चली गई। वो खोलता है, बंद करता है, क्या करता है?
କଥା ଆପଣ ଆସି କହୁଥିଲେ ମିଛ ନାଟକ, ଏ ଯୋଉ ମିଛ ନାଟକ ଯେ ତାମିଲନାଡୁ चला गया रत्न भंडार का चाबी, तामिलियन ने ले लिया रत्न भंडार का चाबी। ଆପଣମାନେ ସେଇଠି ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ତ ଭଲ କଥା କହୁଥିଲେ, ବହୁତ କଥା କହୁଥିଲେ ଓଡ଼ିଶାରେ ଆସିକି, କାଇଁ ଅଯୋଧ୍ୟାରେ ଟିକେ କହୁନାହାନ୍ତି? ବଗଲ କା ଛୁରୀ ସେଇମାନଙ୍କ ପାଇଁ ଏଇଟା, ସେଇ ଶ୍ରୀରାମ କହୁଥିବା ଲୋକମାନଙ୍କ ପାଇଁ ଏଇଟା, ଯିଏ ରାମ ମନ୍ଦିରକୁ ବି ଛାଡ଼ିଲେ ନାହିଁ।
ଆଜ୍ଞା, ରାମ ମନ୍ଦିର ଦାନ ବାକ୍ସରୁ ଟଙ୍କା ଚୋରି ଘଟଣା ଏବେ ସାରା ଦେଶରେ ଚହଳ ପକାଇଥିବା ବେଳେ ଓଡ଼ିଶାରେ ଏକ ଭିନ୍ନ ବାତାବରଣ ସୃଷ୍ଟି କରିଛି। 2024 ନିର୍ବାଚନ ସମୟରେ ପାଣ୍ଡିଆନ ତାମିଲନାଡୁ ରତ୍ନଭଣ୍ଡାର ଚାବି ନେଇଯିବା ମୁଦ୍ଦା ଉଠାଇ ବିଜେପି ଯେଉଁ ବାହା ବାହା ନେଇଥିଲା, ଆଜି ତାହା ଗେରୁଆ ବାହିନୀ ଉପରେ ଭାରି ପଡ଼ିଛି।
चाबी चली गई। वो खोलता है, बंद करता है, क्या करता है? चाबियां क्यों बनाई गई? क्या डुप्लीकेट चाबियों से ये रत्न भंडार रातों में कोई खोलता था क्या? भाजपा सरकार बनने के बाद श्री रत्न भंडार की पारदर्शिता को, प्रतिष्ठा को फिर से स्थापित किया जाएगा।
ଗଣତି ମଣତି ପରେ ଜଗନ୍ନାଥଙ୍କ ରତ୍ନ ଅଳଙ୍କାର ଠିକ୍ ରହିଥିବା କଥା ଜଣାପଡ଼ିବା ପରେ ପାଣ୍ଡିଆନ ତଥା ବିଜେଡିକୁ ବଦନାମ କରିବା ପାଇଁ ବିଜେପିର ରତ୍ନଭଣ୍ଡାର ଚାବି ଚୋରି ମୁଦ୍ଦା ଗୋଟିଏ ମିଛ ଥିଲା ବୋଲି ଜଣାପଡ଼ିଛି।
ନିଜେ କହିଛନ୍ତି ଚାବି ଚୋରି ହେଇକି ତାମିଲନାଡୁ ପଳେଇଛି। ମାନେ ନା ତାଙ୍କ ପାଇଁ କିଛି ତଥ୍ୟ ଅଛି, ନା ଏନକ୍ୱାରି ରିପୋର୍ଟ ଅଛି, ନା ସିବିଆଇ ରିପୋର୍ଟ ଅଛି, ନା କେଉଁ ଜୁଡ଼ିସିଆଲ କମିଟି ତାପରେ ରିପୋର୍ଟିଂ କରିଛି। କିଛି ହେଇନି, ଏନକ୍ୱାରି ହେଇନି, କିଛି ହେଇନି। ତାଙ୍କ ଚେଲା ଚାମୁଣ୍ଡା କ'ଣ କହିଲେ ମୁଁ ତାଙ୍କୁ ଧରୁନି, କିନ୍ତୁ ପ୍ରଧାନମନ୍ତ୍ରୀ, ଏ ଦେଶର ପ୍ରଧାନମନ୍ତ୍ରୀ ଆସିକି ଏଇଭଳି ଟିପ୍ପଣୀ ଦେଇ ଦେଇକି ଆମ ଓଡ଼ିଶାର କିଛି ଫ୍ରାକ୍ସନ୍, କିଛି ତ ବ୍ୟକ୍ତି ବିଶ୍ୱାସ କରିଗଲେ ଆଉ ସେମାନେ ତାଙ୍କୁ ଭୋଟ ଦେଇଦେଲେ ସେ ତାଙ୍କୁ ପାୱାର ପାଇଁ।
ସେପଟେ ଖୋଦ୍ ଡବଲ ଇଞ୍ଜିନ୍ ଚାଲିଥିବା ଓ କଥା କଥାରେ ବୁଲଡୋଜର ଚଳାଉଥିବା ଯୋଗୀ ଆଦିତ୍ୟନାଥଙ୍କ ରାଜ୍ୟରେ ନିଜ ଦଳର ଲୋକ ରାମ ମନ୍ଦିର ଟଙ୍କା ଚୋରି କରିବା ଘଟଣା ବିଜେପିକୁ ସନ୍ଦେହ ଘେରକୁ ଆଣିଛି। ଲୋକେ ବିଜେପି ନେତାଙ୍କୁ ପରୋକ୍ଷରେ ଚୋର କହୁଛନ୍ତି। ଏପରିକି ମୋଦି ଆଉ ଧର୍ମେନ୍ଦ୍ର ନିର୍ବାଚନ ସମୟରେ ରତ୍ନଭଣ୍ଡାର ଚାବି ତାମିଲନାଡୁ ଯିବା କଥା କହୁଥିଲେ। ଆମ ସରକାର ଆସିଲେ ରତ୍ନଭଣ୍ଡାର ଚାବି ଚୋରକୁ ଛଡ଼ାଯିବନି କହିଥିଲେ। ହେଲେ ଏବେ ସେମାନେ ରାମ ମନ୍ଦିର ଚୋରି ନେଇ କାହିଁକି ନୀରବ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି।
ବି ଅମଳିକ ହେଇନାହିଁ ଯାହା।
ନିଜେ କହିଛନ୍ତି ଚାବି ଚୋରି ହେଇକି ତାମିଲନାଡୁ ପଳେଇଛି। ମାନେ ନା ତାଙ୍କ ପାଇଁ କିଛି ତଥ୍ୟ ଅଛି, ନା ଏନକ୍ୱାରି ରିପୋର୍ଟ ଅଛି, ନା ସିବିଆଇ ରିପୋର୍ଟ ଅଛି।
ପ୍ରଧାନମନ୍ତ୍ରୀ କାହିଁ ଆସି ରତ୍ନଭଣ୍ଡାରକୁ ନେଇ ରାଜନୀତି କରୁଥିଲେ?
ପୁରୀ ରତ୍ନଭଣ୍ଡାର ଚାବି ପାଣ୍ଡିଆନ ନେଇଯାଇଥିଲେ ବୋଲି କହିଲା ବିଜେପି। ତଥାପି ଗଣତି ମଣତି ଠିକ୍ ବାହାରିଲା। ହେଲେ ଅଯୋଧ୍ୟା ରାମ ମନ୍ଦିର ଚାବି ଯୋଗୀ ମୋଦିଙ୍କ ପାଖରେ ରହିଲା ପରେ ଚୋରି ହେଲା, ତାହେଲେ ପ୍ରକୃତ ଚୋର କିଏ ଏବେ ଜଣାପଡ଼ିଲା ବୋଲି ଲୋକେ କହୁଛନ୍ତି। ଖାଲି ସେତିକି ନୁହେଁ, ଲୋକେ ସୋସିଆଲ ମିଡିଆରେ ପଚାରୁଛନ୍ତି, ରତ୍ନଭଣ୍ଡାର ଚାବି ଚୋରି ହେଇଥାଉ ବା ନ ହେଇଥାଉ, ସେତେବେଳେ ବିଜେପି ଦଳର ନେତା ଗୋଦି ମିଡିଆ ଭୁକି ଭୁକି ବାସଠାବ ଦେଉନଥିଲେ, ଆଉ ଏବେ ରାମ ମନ୍ଦିର ଲୁଟ୍ ହୋଇଛି, କାହାରି ପାଟିରୁ ପଦୁଟିଏ କଥା କାହିଁକି ବାହାରୁନି?
ପୁରୀ ଶ୍ରୀମନ୍ଦିର କଥା ଆପଣ ଆସି କହୁଥିଲେ ମିଛ ନାଟକ, ଏ ଯୋଉ ମିଛ ନାଟକ ଯେ ତାମିଲନାଡୁ चला गया रत्न भंडार का चाबी, ତାମିଲିଆନ ने ले लिया रत्न भंडार का चाबी। ଆପଣମାନେ ସେଇଠି ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ତ ଭଲ କଥା କହୁଥିଲେ, ବହୁତ କଥା କହୁଥିଲେ ଓଡ଼ିଶାରେ ଆସିକି, କାଇଁ ଅଯୋଧ୍ୟାରେ ଟିକେ କହୁନାହାନ୍ତି?
ରାମ ମନ୍ଦିର ଚୋରି ଘଟଣା ଏବେ ପାଣ୍ଡିଆନଙ୍କୁ ହିରୋ କରିଦେଇଛି କହିଲେ ଭୁଲ ହେବନି। ତାଙ୍କୁ ମିଛରେ ବିଜେପି ଫସେଇ ଦେଇଥିଲା ବୋଲି ଲୋକେ କହିବା ଆରମ୍ଭ କଲେଣି। ସେପଟେ ବିଜେପି ଦଳକୁ ଚୋର ଚଣ୍ଡାଳ କହି ଗାଳି ଦେଉଛନ୍ତି ଲୋକେ।
तो बस एक ही सपना, राम नाम जपना, पराया माल अपना। ଏ ଗୀତ ଆମେ ସବୁବେଳେ ଶୁଣୁଥିଲୁ, କିନ୍ତୁ ଆଜିକାଲି ନୂଆ ଟ୍ରେଣ୍ଡ କଣ କହିଲେ? अपना तो बस एक ही सपना, राम नाम जपना, राम का माल अपना, ବୁଝିପାରୁ?
ଯେଉଁ ଭଗବାନଙ୍କ ନାଁ ନେଇ ଏମାନେ ଭୋଟ ମାଗୁଛନ୍ତି, ଗାଦିରେ ବସିଛନ୍ତି, ସେଠୁ ଚୋରି କରିବାକୁ ପଛାଉନାହାନ୍ତି ବୋଲି ଲୋକେ କହୁଛନ୍ତି। ସାରା ଦେଶକୁ ତ ବିକି ଖାଇଲ, ଏବେ ଠାକୁରଙ୍କୁ ବି ଛାଡ଼ିଲନି ବୋଲି କହି ଲୋକେ ତାତ୍ସଲ୍ୟ କରୁଛନ୍ତି।
ରାମ କହୁଥିବା ଲୋକମାନଙ୍କ ପାଇଁ ଏଇଟା, ଯିଏ ରାମ ମନ୍ଦିରକୁ ବି ଛାଡ଼ିଲେ ନାହିଁ। କୁଆଡ଼େ ଯାଇଛ, କୋଉଠି ଶୋଇଛ? ରାମଙ୍କ ମନ୍ଦିରରୁ ଯେତେବେଳେ 200 କେଜି ଗହଣା ଚୋରି ହେଇଯାଉଛି, କୋଟି କୋଟି ଟଙ୍କା ହୁଣ୍ଡିରୁ ଚୋରି ହେଇଯାଉଛି, କାଇଁ କାଇଁ ପଦେ ତ ମୁହଁ ଖୋଲିକି କହୁନା। ହଇରେ କଟ୍ଟର ହିନ୍ଦୁ, ଭାରି ବାଧୁଛି। ରୂପା ଟଙ୍କା ହୁଣ୍ଡିରୁ କିଏ ନେଇଗଲା? ସେତେବେଳେ କାହିଁକି ପୁରା ଆପଣଙ୍କ ପାଟି ତ ଚୁପ୍? ସେତେବେଳେ କାହିଁକି ପୁରା ଚୁପ୍? ରାମଙ୍କ ନାଁ ନିଅନ୍ତି, ରାମଙ୍କ ସମ୍ପତ୍ତି ଚୋରି କରନ୍ତି। ଚୋର ସରକାର, କାହାକୁ ଛାଡ଼ିଲନି? ଲାଷ୍ଟରେ ରାମ ମନ୍ଦିରକୁ ବି ଛାଡ଼ିଲନି। ତମ ଔକାତ ହଉଛି ସେତିକି। ତମେ ଚୋର, ତେଣୁ चोर के नजर में सारे आते हैं चोर। ତମର ପ୍ରିୟ ଜନତା ପାର୍ଟିରେ ସାଧୁ ବେଶ ଧରି ରାବଣ ଅଛନ୍ତି। ସୀତା ମାଙ୍କୁ ତ ଛାଡ଼ି ନଥିଲା, ତମେ ଆଉ ଅଯୋଧ୍ୟାରେ ଠାକୁରଙ୍କ ଜିନିଷ କଣ ଛାଡ଼ି?
ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ପାଣ୍ଡିଆନ ରତ୍ନଭଣ୍ଡାର ଚାବି ନେଇଯାଇଥିଲେ ନା ତାଙ୍କ ନାଁରେ ମିଛ ଅପପ୍ରଚାର କରାଯାଇଥିଲା ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,